ସମ୍ମାନନୀୟ ମୋର ପଣ୍ଡିତ ବୃନ୍ଦ, କଲ୍ୟାଣଦାୟିନୀ ଜନନୀ ମାନେ ପିଲାଏ ଧୀର ଚିତ୍ତରେ ଗେନା କରିବ।
ଗେନା କରିବେ।
ଆପଣମାନଙ୍କ ନିକଟରେ ସମୟ କେତେ ହେଇଛି?
ହଁ। ସମୟ?
ହଁ।
ସମୟ ବର୍ତ୍ତମାନ ଘଣ୍ଟାଟା ଦେଖା, ସମୟ ବର୍ତ୍ତମାନ 9ଟା ବାଜିଲା।
9ଟା ବାଜିଲା।
ହଁ।
11:30 କଲା ଭଳି।
ହଁ।
କେତେ ସମୟ?
ହଁ।
ଆପଣମାନେ ବିଚାର କରନ୍ତୁ, ହସ୍ତିନାର ଅଧୀଶ୍ୱର ବର୍ତ୍ତମାନ ମୃଗୟା କରିବାକୁ ବାହାରିଛନ୍ତି।
ବାହାରିଛନ୍ତି ମୃଗୟା କରିବା ପାଇଁ।
ଆପଣମାନଙ୍କ ନିକଟରେ ଆଜି କଣ ପାଇଁ ଏ ମୂର୍ଖ ହସ୍ତିନା ରାଜପ୍ରାସାଦର କଥାବାର୍ତ୍ତାର ଚାତୁରୀକି ଆପଣମାନଙ୍କ ନିକଟରେ ପହଞ୍ଚେଇଛି?
ହଁ। ତାର କାରଣଟା କଣ?
କାରଣଟା କଣ? ଆପଣଙ୍କର ପାଣ୍ଡବ ଗୀତା ଗୋଟେ ଶ୍ଲୋକ କହିଲେ, "ୟ ପ୍ରଣବ ସର୍ବମନ୍ତ୍ରାଣಂ ରୁଦ୍ରାଣାମହମେବ ଚ କଳ୍ପଦ୍ରୁମଶ୍ଚ ବୃକ୍ଷାଣಂ ଯଥାଯୋଗ୍ୟ ହସ୍ତିନାପୁରୀ।" ହେ ମୋର ସଜ୍ଜନ, ଆପଣଙ୍କର ପାଣ୍ଡବ ଗୀତା କହିଲେ, ମୁଁ ଆଜ୍ଞା ଖେଚୁଡ଼ି ପାଲା ଗାଇବି।
ନା।
ହୟତ ଆପଣମାନଙ୍କୁ ନିଶ୍ଚିତ ମୁଁ ଖୁସି ଦେଇପାରିବି କି ନା ମୁଁ ଜାଣିନି, କିନ୍ତୁ ମୋ କର୍ତ୍ତବ୍ୟ ଆଜ୍ଞା ସମ୍ପାଦନ କରିବି। ପାଣ୍ଡବ ଗୀତା କହିଲେ, କହିଲେ ପ୍ରଣବ ସର୍ବମନ୍ତ୍ରାଣ, ଯେତେ ମନ୍ତ୍ର ଅଛି ସେଥିରେ ପ୍ରଣବ ହଉଛି ଶ୍ରେଷ୍ଠ। ସାର୍, ପ୍ରଣବ କଣ ନା ଓମ୍, ଓଙ୍କାର ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ରୁଦ୍ରାନାମହମେବ ଚ।
ବାସ୍।
ପ୍ରଭୁ କହିଲେ ରୁଦ୍ର, ଏକାଦଶ ରୁଦ୍ର ଭିତରେ ମୁଁ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କଳ୍ପଦ୍ରୁମଶ୍ଚ ବୃକ୍ଷାଣಂ, ଯେତେ ବୃକ୍ଷ ଅଛି ସୃଷ୍ଟିରେ କଳ୍ପଦ୍ରୁମ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଯଥାଯୋଗ୍ୟ ହସ୍ତିନାପୁରୀ, ଯେତେ ରାଜପୁରୀ ଅଛି ହସ୍ତିନାପୁରୀ ହଉଛି ଶ୍ରେଷ୍ଠ। ସେଇ ହବି। ତେବେ ହେ ମୋର ସଜ୍ଜନ, ହସ୍ତିନା ରାଜପ୍ରାସାଦ ଉପରେ ନଜର ପଡ଼ିଛି କାହାର ନା ନଜର ପଡ଼ିଛି କବିଙ୍କର। କହିଲେ ପ୍ରକୃତରେ ସେ ହସ୍ତିନା ରାଜପ୍ରାସାଦଟା କିପରି ହେଇଛି? ଏ କବି ହେଲେ ଯଦୁମଣି ମହାପାତ୍ର, କାବ୍ୟ ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଆଳଙ୍କାରିକ ସୂତ୍ରରେ ଯାଉଛି। ଛୁଆ ନା ଦେଖିବା କେମିତି ଆଜି ହସ୍ତିନା ରାଜପ୍ରାସାଦ ହେଇଛି।
ହେଇଛି।
କଲେ ଶକଟ ପ୍ରାପ୍ତ